ଆମେ ଏବେ ଚାଲିଯିବା।
ନାଇଁ, ଏ ପାଖରେ ଗୋଟେ ବଙ୍ଗଳା ଅଛି, ସେଠାରେ ଆମେ ଅନେକ ଥର ଆସିଛୁ। ଆଜି ରାତିକ ସେଠାରେ ରହିଯିବା। ଚୌକିଦାର ମଉସା, ଓ ଚୌକିଦାର ମଉସା, କାହିଁକି ଅଛ କି? ଓ ଚୌକିଦାର ମଉସା!
ହୁସିଆର, ସାବଧାନ। ବାବୁ, ମତେ ଡାକିଲେ ବାବୁ, କିଛି ଅସୁବିଧା ହେଲା କି?
ହଁ ଚୌକିଦାର ମଉସା, ଆମ ଗାଡ଼ିଟା ଆଜି ଖରାପ ହେଇଯାଇଛି।
ବାବୁ, ଆପଣ ତ ଏଠାରେ ଅନେକ ଥର ରହିଛନ୍ତି ବାବୁ। ତା ଛଡ଼ା ରାତିରେ ବିପଦ ନିରାପଦ ନୁହେଁ ବାବୁ। ମା ଆପଣଙ୍କ ସାଙ୍ଗରେ ଅଛନ୍ତି, ରାତି ପାଇଲେ ନିରାପଦରେ ଚାଲିଯିବେ।
ହାତୀ ଆସିଲା, ମାର, ଧର ଧର ଧର। ହାତୀ ଆସିଲା, ହାତୀ ଆସିଲା, ହାତୀ ଆସିଲା, ମାର, ଧର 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 ଧର, ସାବଧାନ ସାବଧାନ। ଚୌକିଦାର ମଉସା, ବାହାରେ ଏତେ ଜୋରେ ପାଟି ଶୁଭୁଛି।
ବାବୁ, ଆପଣ ତ ଜାଣନ୍ତି ବାବୁ, ହାତୀମାନଙ୍କର ଏଠି ବହୁତ ଉତ୍ପାତ। ସେଇଥିପାଇଁ ଏ ଶେରଗଡ଼ ଲୋକମାନେ ହୋ ହଲ୍ଲା କରୁଛନ୍ତି ବାବୁ।
ତମେ ଏଠାରେ ଥ, ମୁଁ ଗାଡ଼ିକି ବାହାରେ ଯାଇ ଦେଖିକି ଆସୁଛି।
ହେଲେ ମତେ ଭାରି ଡର ଲାଗୁଛି।
ଡରିବାର କିଛି ନାହିଁ ମା, ମୁଁ ଆପଣଙ୍କ ସାଙ୍ଗରେ ଅଛି। ହାତ ଚାଲିବନି, ଡରିବାର କିଛି ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ସେ ଏ ଯାଏ ଗଲେ ଯେ ଆସିଲେନି ଯେ?
ସିଏ ଆଉ ଆସିବେନି ମା।
ମାନେ?
ମାନେ ତ ଅତି ସିମ୍ପଲ।
ତାମାନେ ଆପଣ
ଚୌକିଦାର ନୁହେଁ ଲୋ, କୁଖ୍ୟାତ ଡ୍ରଗ୍ସ ବେପାରୀ ଦେଶାନ୍ତ ମହାପାତ୍ର। ଘର ମୋର ପୁରୀ ଶ୍ରୀକ୍ଷେତ୍ର। ଯୋଉଠିକି ଯାଏ ମୁଁ ଉଡ଼େଇ ଦିଏ ପତିତ ପାବନ ମତ। ଗାଏ ମୁଁ ଭିକାରୀ ବଳ ଗୀତ। ଭଲରେ ମୁଁ ବେଲପତ୍ର। ଏ ଟିକେ ଏ ନାଲି ଆମ୍ବ ଲାଗିଲା ପୁରା ଛିନଛତ୍ର।
ଚୌକିଦାର?
ଏ ଜାଣିପାରୁନା କଣ? ମୁଁ ତାକୁ ମାରି ଦେଇଛି।
ହେଲେ ଆମର ଦୋଷ କଣ?
ଏ ଦୋଷଟା ତୋର ନୁହେଁ ନାଲି ଆମ୍ବ, ତୋ ସ୍ୱାମୀର। କାହିଁକି ନା ମୋ ଲୋକଟାକୁ ଆରେଷ୍ଟ କରି 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସିଜ୍ କରିଦେଇଛି। ତୁ ତ ମରିବୁ ମରିବୁ, ତୋ ସ୍ୱାମୀଟା ବି ଆଜି ମରିବ। I mean, ତୁମେ ଦି ଜଣ ମରିବ।
ମୁଁ ତମକୁ ହାତ ଯୋଡୁଛି, ମୁଁ ତାକୁ ନେହୁରା ହେବି, ସେ ତମ ପଛରେ ଆଉ ଲାଗିବେନି, ଆମକୁ ଛାଡ଼ିଦିଅ।
ଆଇଲା ବାଘ, ଆଇଲା ବାଘ ମୁହଁରୁ କେବେ ଶିକାଟା ଛଡ଼େଇଦେଲେ।
ସ୍ୱାମୀକୁ ଜଗି ବସି ତୋ ସ୍ୱାମୀ ତ ଆସିବ ନିଶ୍ଚୟ। ତା ପୂର୍ବରୁ ତୋର ମୋର ଟିକେ ଦେହକୁ ଦେହ ଟିକେ ଘଷେ ନିଆଁ ବାହାର କରିଦବା।
ଆବେ ହେ ଅଭଦ୍ର, ତୁ ମତେ ଛୁଇଁ ନାହିଁ, ଛୁଇଁଲେ ଜଳି ପୋଡି ପାଉଁଶ ହେଇଯିବୁ, ପାଉଁଶ।
ଆଚ୍ଛା, ଏ ଭାଇମାନେ ଟିକେ ଛୁଇଁବା, ଟିକେ ଦେଖିବା। ତୋର ମୋର ଟିକେ ଦେହକୁ ଦେହ ଟିକେ ଘଷେଇ ନାଲି ଆମ୍ବ କରିବା ଲୋ।
ତୋତେ ଛାଡ଼ିବି ନାହିଁ ପ୍ରଶାନ୍ତ ମହାପାତ୍ର।
ରେ ରାମ, ତୋ ଭୂଷଣୀଟା ଦେଲୁ ରେ।
Yes sir.
ତୁ ଶଳାଟା ଆଗେ ମରିବୁ, ମରିବୁ। ଏ ଅଜଗର, ଏ ଶଳାଟା ତ ଛଟପଟ ହେଇ ମରିଯିବ। ତୁ ଗୋଟେ କାମ କର, ତୋ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ମୁଁ ତୋ ପାଖରେ ନାଲିଆ ମୁଣ୍ଡକୁ ଛାଡ଼ିକି ଯାଉଛି।
Okay boss.
ଏ ଶଳାଟାକୁ ତୁ ଶେଷ କରିଦେ।
ଆରେ ହାରାମଜାଦି, ଶୁଣ, ମୁଁ ଅଜଗର। ଜନ୍ମ ହେବା ସଙ୍ଗେ ସଙ୍ଗେ କ୍ରିକେଟ ବଲ୍ ଗିଳି ଦେଇଥିଲି ବୋଲି ମୋ ବୋଉ ମତେ ଅଜଗର ନାଁ ଦେଇଥିଲା। ଆଉ ମୋ ସାମ୍ନାରେ ମୋ ବାପା ପଡ଼ିଲେ ବି ଗୋଟା ଗିଳି ଦେବି ଲୋ। ଆଉ ତୁ ଶଳୀଟା କୋଉ କ୍ଷେତ୍ରରେ ମିଳିବେ? ତୋତେ ଆଜି ଗୋଟା ଗିଳିବି, ତୋ କଞ୍ଚା ମାଂସ ଖାଇବି।
ମୋ ନାଁ